ତାଜା ଚିତ୍ର ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ଏବଂ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ ହେବା ପାଇଁ ଚାହୁଁଛୁ। ବର୍ତ୍ତମାନ ସମ୍ବଲପୁରରେ କ'ଣ ରହିଛି ବର୍ଷା ସ୍ଥିତି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ଆମେ ସେଇ ସମ୍ବଲପୁରକୁ ଏବଂ ସୋନପୁର ଯେଉଁ ରାସ୍ତା ବିଚ୍ଛିନ୍ନ ହୋଇଯାଇଥିଲା, ଏଭଳି ଜଳ ଆସିଥିଲା ବା ଯେଉଁ ଆମେ କହିପାରିବା ବନ୍ୟା ପାଣି ଏଭଳି ଭାବରେ ଆସିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ର ଏକାଧିକ ପୋଲକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ସମୟରେ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ତେବେ କଥା ହେଉଛି ବିଶେଷ କରି ଏଇ ଯେଉଁ ରାସ୍ତା, ଏଇ ଯେଉଁ ଛୋଟ ବ୍ରିଜ୍ ଆମେ କହୁଛେ ନାଳର, ତ ଗୋଟିଏ କଥା ଏଠାରେ କୁହାଯାଇପାରିବ, ପାଣିର ବେଗ ଏଭଳି ଭାବରେ ଥିଲା, ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ର ଅନେକ ପୋଲ ଭାଙ୍ଗିଦେଲା ଏବଂ ବିଶେଷ କରି ଯେଉଁ ପାଇପ୍ ଲାଇନ୍ ଅଛି, ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। କିନ୍ତୁ ତତ୍ପର ସମ୍ବଲପୁର ଜିଲ୍ଲା ପ୍ରଶାସନ ଆସିଛି। ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ, ସମ୍ବଲପୁର ମହାନଗର ନିଗମ ତରଫରୁ ବର୍ତ୍ତମାନ କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କିଭଳି ଭାବରେ ପୁଣି ଥରେ ଏଇ ବ୍ରିଜ୍ରେ ଯାତାୟାତ ହୋଇପାରିବ, ତାକୁ ବର୍ତ୍ତମାନ ସମୟରେ ଚାଲିଛି, କାମ ଚାଲିଛି। କିନ୍ତୁ ଯଦି ଆମେ ଗୋଟିଏ କଥା ଅବିନାଶ କହିବା କି ସମ୍ବଲପୁର ସୋନପୁର ବର୍ତ୍ତମାନ ସମୟରେ ଯେଉଁ ଦୁଇଟି ରାସ୍ତା ଥିଲା, ଉଭୟ ବ୍ରିଜ୍ରେ ବର୍ତ୍ତମାନ ଯେହେତୁ ଭାଙ୍ଗି ଯାଇଛି, ବ୍ରିଜ୍ ଉପରେ ପାଣି ଚାଲୁଥିଲା। ଏ ବ୍ରିଜ୍ ଆପଣ ଦେଖୁଛନ୍ତି, ସକାଳ 9ଟା ପର୍ଯ୍ୟନ୍ତ ଏ ବ୍ରିଜ୍ରେ ପାଖାପାଖି ଅଣ୍ଟାଏ ଲେଖାଏଁ ପାଣି ଚାଲୁଥିଲା। ତ ଗୋଟିଏ କଥା ଆମେ କହିପାରିବା, ସମ୍ବଲପୁର ସୋନପୁର ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ କିନ୍ତୁ କେଉଁ କିଛି ଗୋଟିଏ ସ୍ଥାନରେ କିଛି କିଛି ମାତ୍ରାରେ ପାଣି କମିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ସବୁ ଜାଗାକୁ ବର୍ତ୍ତମାନ ସମୟରେ ମନା କରିଦେଇଛି, ଅର୍ଥାତ୍ ବ୍ରିଜ୍ରେ କେହି ଯାଆସ କରିପାରିବେ ନାହିଁ। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ। ତେବେ ଗୋଟିଏ କଥା କହିବା, ଆମେ ଲଗାତାର ଆଜି ସକାଳୁ ଗ୍ରାଉଣ୍ଡକୁ ଆସିଛୁ, ରିପୋର୍ଟିଂ କରୁଛୁ ଏବଂ କିଭଳି ଭାବରେ ଅସୁବିଧା ହେଉଛି, ଏ ବର୍ଷାର ବିତ୍ପାତ କିଭଳି ଭାବରେ ହେଇଛି ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କିନ୍ତୁ କଥା ହେଉଛି ଯେ ଏବଂ ଅବିନାଶ, ସବୁଠାରୁ ବଡ଼ କଥା ହେଲା ଯେ ଯଦି ଉପର ମୁଣ୍ଡରେ ବର୍ଷା କେଉଁ ପରିମାଣରେ ହେଉଛି, କାରଣ ସମସ୍ତଙ୍କର ନଜର ଏବେ ମହାନଦୀ ଉପରେ ଅଛି। ଓଡ଼ିଶାରେ ଯେଉଁ ପରିମାଣରେ ବର୍ଷା ହେଇଛି ତାହାର ମହାନଦୀ ପାଇଁ କିଛି ବିପଦ ନଥିବା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଛତିଶଗଡ଼ରେ କେତେ ବର୍ଷା ହେଉଛି ଏବଂ ଆଜି ଯେହେତୁ ଛତିଶଗଡ଼ର ପାଣି ପହଞ୍ଚିବ, ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିପାରିବା, ସେଇ ପାଣି ଉପରେ ବନ୍ୟା ହିଁ ସବୁବେଳେ ପ୍ରଭାବ କରିଥାଏ ବା ତାହା ଉପରେ ଡିପେଣ୍ଡ କରିଥାଏ ଯେ କେତେ ପରିମାଣରେ ଛତିଶଗଡ଼ ପାଣି ଅଛି। ଗୋଟେ ପଟେ ଛତିଶଗଡ଼ ବର୍ତ୍ତମାନ କଲମାର ସବୁ ଗେଟ୍ ଖୋଲି ଦେଇଛି, ପ୍ରବଳ ପାଣି ଆସୁଛି, ପାଖାପାଖି ଲକ୍ଷରୁ ଅଧିକ ପାଣି ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ତେଣୁ ଯେତେବେଳେ ଗତକାଲିଠୁ ମଧ୍ୟ ଛତିଶଗଡ଼ରେ ଯେଉଁଭଳି ଭାବରେ ବର୍ଷା ଲାଗି ଅଛି, ତେବେ ଆଜି ଦିନ 12ଟା ପରେ ପରେ ଚିତ୍ର ସ୍ପଷ୍ଟ ହେବ ଯେ ମହାନଦୀକୁ କେଉଁ ପରିମାଣରେ ପାଣି ଆସୁଛି। ଏଇ ଯେଉଁ ରାସ୍ତା କ୍ୟାମେରା ପର୍ସନ ନିରୁଷ ଆପଣଙ୍କୁ ଦେଖାଉଛନ୍ତି, ଏଇ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ପାଣି ଯାଉଛି ସିଧାସଳଖ ମହାନଦୀରେ ଆସୁଛି ଏବଂ ମହାନଦୀ ଯେତେବେଳେ ଅଧିକ ପାଣି ଆସେ ସମ୍ପୂର୍ଣ୍ଣ ଭାବରେ ଏଇ ନାଳ ଫୁଲି ଉଠେ ଏବଂ ପାଖାପାଖି ଏଇ ଯେଉଁ ପାଖାପାଖି 5ଟି ଗାଁର ଲୋକେ ଅଛନ୍ତି ବହୁତ ହଇରାଣ ହୁଅନ୍ତି। ଆଜ୍ଞା, କେତେ ମୁସ୍କିଲ ହେସି ବ୍ରିଜ୍ ପାଇଁ ନେଲେ?
ଏଇଟା 6 ଫୁଟ ଉପରେ ପାଣି ଯାଏ।
ଆଜି ସକାଳେ କେନ୍ତା ଥିଲା?
ଆଜ୍ଞା, 7 ଫୁଟ ଉପରେ ଥିଲା।
ହଁ, ଯାଞ୍ଚ କରି ନା ହଉଥିଲା?
ନାଇଁ, ପୁରା ଏବାରି ପାଣି ଟାଣିକି ଯାଉଥିଲା ନା।
ପୁରା ଆପଣ ଶୁଣିପାରୁଥିଲେ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଆମେ କହିବା ସମ୍ବଲପୁର ସୋନପୁର ଯୋଗାଯୋଗ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ଯେହେତୁ ବ୍ରିଜ୍ ପାଖାପାଖି ଅନେକାଂଶରେ ତାର ଯେଉଁ ପୋଲ କଥା କୁହନ୍ତୁ, ତାର ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି କିଭଳି ଭାବରେ କାମକୁ ତ୍ୱରାନ୍ୱିତ କରିବ, କିନ୍ତୁ ଆଗକୁ ଯଦି ବର୍ଷା ହୁଏ ତାହେଲେ ସ୍ଥିତି ସଙ୍ଗୀନ ହୋଇପାରେ, କାରଣ ପାଣି ଦେଖନ୍ତୁ କେଉଁ କେଉଁ ପରିମାଣରେ ପାଣି ଆସୁଛି। ଲଗାତାର ଆମେ ରିପୋର୍ଟିଂ କରୁଛୁ, ସକାଳୁ ଏଇ ବ୍ରିଜ୍ରେ ଥିଲୁ, ପାଖାପାଖି ଆଣ୍ଠୁଏ ଲେଖାଏଁ ପାଣି ଥିଲା। ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା ଏବଂ ବଡ଼ କଥା ହେଲା ଆଗକୁ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହୋଇପାରେ, ଏଇଥିପାଇଁ କାରଣ ଛତିଶଗଡ଼ ପଟୁ ପାଣି ଆସୁଛି, ଲକ୍ଷେ ଘନଫୁଟରୁ ଅଧିକ ପାଣି ଆସୁଛି। ତେଣୁ ଗୋଟିଏ କଥା ଆମେ କହିପାରିବା, ଯଦି ଅଧିକ ବର୍ଷା ହୁଏ ନିହାତି ଭାବରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଗେଟ୍ ଖୋଲିପାରନ୍ତି। ଏବଂ ଏହି ସ୍ଥାନରେ ଆମେ ଦେଖୁ ଯେତେବେଳେ ହୀରାକୁଦ ତାର ଗେଟ୍
ବର୍ତ୍ତମାନ ସମୟରେ ସମ୍ବଲପୁରର କୋଉ କୋଉ ଅଞ୍ଚଳ ଅଧିକ ବର୍ଷା, ସକାଳଠୁ ଏପର୍ଯ୍ୟନ୍ତ ଅଧିକ ବର୍ଷା କୋଉ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଇଛି ଏବଂ ଯେଉଁ ଜାଗାରେ ଆପଣ ଅଛନ୍ତି ସେଠାକାର ତଟବର୍ତ୍ତୀ ବା ଉପକୂଳବର୍ତ୍ତୀ ଯେଉଁ ନଦୀ ଅବବାହିକାରେ ଲୋକ କିଛି ଅଛନ୍ତି କି, ସେମାନଙ୍କୁ କିଛି ଉଦ୍ଧାର କରାଯାଇଛି କି, ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇପାରିବା, ସେମାନେ କେତେବେଳେ ଦେଖିଲେ ପାଣି ବଢ଼ିବା ଆରମ୍ଭ କଲା ଆଉ ତାପରେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ପାଣି କମିଛି ପୁଣି ଥରେ ପାଣି ବଢ଼ିବାର ସମ୍ଭାବନା ରହୁଛି କି?
ଆପଣ ଦେଖନ୍ତୁ ଯେ ଆଗରୁ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏବଂ ଆମେ ଗୋଟିଏ କଥା ଆଲୋଚନା ଏଇଥିପାଇଁ କରୁଛେ ଯେ ବର୍ଷା ଯଦି ଆଗକୁ ଲାଗି ରହେ, କାରଣ ସମ୍ବଲପୁର ପାଇଁ ପଶ୍ଚିମ ଓଡ଼ିଶା 5 ଜିଲ୍ଲା ଆଜି ରେଡ୍ ଆଲର୍ଟରେ ଯାଉଛି ଅବିନାଶ। ତ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ତୁହାକୁ ତୁହା ବର୍ଷା ଗତ ରାତିଠୁ ସମ୍ବଲପୁରରେ ଲାଗି ରହିଛି, ସମ୍ବଲପୁର, ବୁର୍ଲା, ହୀରାକୁଦ, ଏହା ସହିତ ଯୁଯୁମୁରାରେ ପ୍ରବଳ ପାଣି ଆସୁଛି। ତାର ପାଣି କେଉଁ ମାତ୍ରାରେ ଆସୁଛି, କ୍ୟାମେରା ପର୍ସନ ନୀଲୁ ସାହୁ ତାଙ୍କ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଏବଂ ଏଇ ତମାମ ପାଣି ମହାନଦୀକୁ ଯାଉଛି। ଯଦିଓ ବର୍ତ୍ତମାନ ସମୟରେ ହୀରାକୁଦର କେବଳ ମାତ୍ର 2ଟି ଗେଟ୍ ଖୋଲା ଅଛି। ତେଣୁ ଗୋଟିଏ କଥା ଆମେ କହିପାରିବା, ଆଜି 12ଟା ପରେ ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ କେଉଁ ପରିମାଣରେ ହୀରାକୁଦ ତାର ପାଣି ଛାଡ଼ୁଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଏଇ ମହାନଦୀରେ ଯେତେବେଳେ ପାଣି ଆସି ପହଞ୍ଚିବ, ସେଇ ପାଣି ପହଞ୍ଚିଲା ପରେ ଛତିଶଗଡ଼ରୁ ପାଣି ଆସିଲା ପରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ପରିମାଣରେ ଆଜି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପାଣିକୁ ନିଷ୍କାସନ କରିପାରନ୍ତି। କିନ୍ତୁ ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସମ୍ବଲପୁରର ପ୍ରତି ସ୍ଥାନର ଆମେ ଆମ ତାର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ କଥା ହେଉଛି, ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି କି ଆଗକୁ ଅଧିକ ବର୍ଷା ହେଲେ ଚିତ୍ର ସଙ୍ଗୀନ ହେଇପାରେ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆଗକୁ ବର୍ଷା ହେଲେ ଚିତ୍ର ଆହୁରି ସଙ୍ଗୀନ ହେଇପାରେ। ଯୁଯୁମରା, ହୀରାକୁଦ, ସମ୍ବଲପୁର ଏସବୁ ଅଞ୍ଚଳରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।